ଏବଂ ଆଜି ସେ ମିକ୍ସଚର ଦଣ୍ଡର ଜିନିଷ କାଣା ଥିଲା ଏବଂ ବିପିନ ଜାଲର କାଣା ଥିଲା, ଆପଣମାନେ ନିହାତି ଦେଖିପାରୁଥିବେ। କେତେ ସୁନ୍ଦର ଗୀତ, ସେଟା ବି କେତେ ସୁନ୍ଦର ଗୀତ ଥିଲା, ଇନ ବି କେତେ ସୁନ୍ଦର ଗୀତମାନେ ଅଛେ। ସବୁବେଳେ ଧ୍ୟାନ ଦେବେ ଯେ କଳା ସଂସ୍କୃତି ନେଇକରି କାମ କରିବେ। ତ ସେଇ ମିକ୍ସଚର ଦଣ୍ଡର ଯିଏ ଡିରେକ୍ଟର, ଯିଏ ରଚନା ଲେଖକ ଏବଂ ଯାଙ୍କର ଦଣ୍ଡ ଆଜି ବିଶ୍ୱ ଦରବାରରେ ପରିଚିତ ହେଇପାରିଛେ, ସେ ତାକୁ ନିବେଦନ କରମି ଦଣ୍ଡ ସମ୍ରାଟ ଶ୍ରୀମାନ ରସିକ ସାହୁ ମହୋଦୟଙ୍କୁ, ଯିଏକି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପାଧି ପାଇପାରିଛନ୍। ସେମାନେ ନିବେଦନ କରମି ଆପଣମାନଙ୍କୁ କିଛି ବକ୍ତବ୍ୟ ରଖିବେ।
ଜୟ ମା ସୁରେଶ୍ୱରୀ। ଏଠାରେ ଉପସ୍ଥିତ ଥିବା ବୟୋଜ୍ୟେଷ୍ଠମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ସାନ ଥିବାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପଲେଇ ଯେଉଁ 50 ବରଷର ପଛକେ ପଲେଇ ଗଲେ, ସେତେବେଳକେ ମୁଇଁ ଗୋଟେ ପଡ଼ିଆ ଖଣ୍ଡେ ମାରିଥିଲି। ସେ ପଡ଼ିଆକେ ବିପିନ ଜାଲ ଆରକିରି ଦେଇକରି ଏନ୍ତା ସୁନ୍ଦର ଡୁଲି ବନେଇଛେ, ସେ ଡୁଲିରେ ବହୁତ ଲୋକ ଚାଷବାସ କରି ବାଞ୍ଚିବେ, ଖାଇବେ। କଥାର ଅର୍ଥ ହେଲା ଯେ 50 ବରଷର ପଛକେ ପଲେଇ ଗଲେ ଲୋକେ ଦଣ୍ଡ ଭଣ୍ଡ ବୋଲୁଥିଲେ, ଦଣ୍ଡର ଶବ୍ଦ ଶୁଣିଲେ ବିଶିଷ୍ଟ ଲୋକମାନେ କଥା ନାଇଁ ହେଉଥିଲେ, ଝି ବହେନ ବି ନାଇଁ ଦେଉଥିଲେ, ବିହା ହେବାଟା ବି ମୁସ୍କିଲ ହେଇଯାଉଥିଲା। ସେତେବେଳେ ମୁଇଁ ଅପେରା ନାଚୁଥିଲି। ଚିନ୍ତା କଲି ତାର ଭିତରେ କାଣା ଗୋଟେ ଖରାପ ଜିନିଷ ଅଛି ଯେ ଯେନ୍ଟାକି ଆମର ଲୋକ ଆମକୁ ଘୃଣା କରୁଛନ୍। ଖୋଜି ଖୋଜିକରି ଚିନ୍ତା କଲି, ପାଇଲି ସେନେ ଯେ କେତେକ ଦୁଷ୍ଟ ଲୋକ ଖରାପ ଶବ୍ଦରେ ଗୀତ ଲେଖିକରି ଇ ଦଣ୍ଡ ସଂସ୍କୃତିଟାକେ ଖରାପ କରିଦେଇଛନ୍। ଇଟାକେ ଅଲଗେଇ ଦେଲେ କେନ୍ତା ହେତା? ଅଲଗେଇ ଦେଲି, ଗୋଟେ ଫ୍ରେମ୍ଟେ ବନାଲି ମିକ୍ସଚର ଦଣ୍ଡ, ଯେନ୍ଟାକି ଇ ଓଡ଼ିଶାରେ ହାଇଲାଇଟ୍ ହେଇଗଲା। ତାରପରେ ବିପିନ ଭାଇ ମୋର ପଥକେ ଅନୁସରଣ କରି କରି ସୁନ୍ଦର ସୁନ୍ଦର ଗୀତ ଲେଖିଲେ ଏବଂ ସୁନ୍ଦର ସୁନ୍ଦର ଭାଷା ପ୍ରୟୋଗ କଲେ ଆର୍ ଦଣ୍ଡରତ୍ନ ଉପାଧି ପାଇଲେ, ଦଣ୍ଡ ମହର୍ଷି ପାଇଲେ, ଆଜି ଅଟଲ ପାଇଛନ୍। ମୁଇଁ ତାହାକୁ ଆଶୀର୍ବାଦ କରୁଛେଁ, ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପାଧି ପାଉନ୍। କହିବାର ଅର୍ଥ ହେଲା ସେ ପାଇଛନ୍, ମୁଇଁ ପାଇଛେଁ, ଆପଣମାନେ ବି କେନ୍ତା କରି ପାଇବେ ସେ ଚେଷ୍ଟା ଆମେ ମୁଇଁ ମୋର୍ ଭାଇ ଶାଶ୍ୱତ ତ୍ରିପାଠୀ, ଯେ କି ଓଡ଼ିଶା ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ, ସେ ମୋର୍ ଭାଇ ଏ, ତାହାକୁ କହିକରି ଆପଣମାନଙ୍କର କଥା ନିଶ୍ଚିତ ଭାବେ ଆମେ ରବୀନ୍ଦ୍ର ମଣ୍ଡପକେ ପହଞ୍ଚାମୁ। ଆର୍ କାଣା ଜହ ଭାଷଣ ଦେମି, ଆପଣମାନଙ୍କୁ ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ନମସ୍କାର, ଜୟ ମା ସୁରେଶ୍ୱରୀ।
ଆପଣମାନଙ୍କ ଆଶୀର୍ବାଦ ରହିବାର କଥା। ପଦ୍ମଶ୍ରୀ ଖାଲି ଓଡ଼ିଶା ସଙ୍ଗୀତ ଏକାଡେମୀ ପାଇଲେ ନାଇଁ ହୁଏ, ପଦ୍ମଶ୍ରୀ ଜରୁରୀ ଆମର ଲାଗି। ଯେହେତୁ ଦଣ୍ଡର ଯେନ୍ ଜିନିଷ ନାଇଁ ଥାଇ ସେ ଉଜ୍ଜୀବିତ କରିପାରିଛନ୍, ଏତେ ସଂଖ୍ୟାକର କଳାକାର ଗଢ଼ି ପାରିଛନ୍, ଏତେ ସଂଖ୍ୟାର ଶିଷ୍ୟ ଗଢ଼ି ପାରିଛନ୍। କିଏ? ଅନଲି ବିପିନ ଜାଲ, ଅନଲି ବିପିନ ଜାଲ। ଆପଣ ଯେତ୍କି ଆଇଛନ୍ ସବୁ ବିପିନ ଜାଲ ଶିଷ୍ୟ। ତ ସେନ୍ତା ଲୋକକେ ଯଦି ଆମେ ସରକାର, ଭାରତ ସରକାର ପଦ୍ମଶ୍ରୀ ନାଇଁ ଦେବା ତ କାହାକେ ଦେବା? ତ ନିବେଦନ କରମି ମା ସୁରେଶ୍ୱରୀଙ୍କୁ ଏବଂ ଆଶୀର୍ବାଦ ଆପଣମାନେ ଥାଉ, ନିହାତି ଦଣ୍ଡରତ୍ନ ଦଣ୍ଡ ମହର୍ଷି ଆଗରେ ପଦ୍ମଶ୍ରୀ ଲାଗବାର କଥା, ଏଇଟା ମୋର ଆଶାର ବିଶ୍ୱାସ। ବୋଲ ମା ସୁରେଶ୍ୱରୀ କି। ଏବେ ନିବେଦନ କରମି ଏ ଅଞ୍ଚଳର ଗବେଷକ, ବହୁତ ବହି ଲେଖିଛନ୍, ସୁନ୍ଦର ସୁନ୍ଦର ସଂସ୍କୃତି ଏବଂ ଶିଳାଲିପା, ଶିଳାକେଲା ଏବଂ କେତେଟା ମନ୍ଦିର ଆପଣମାନେ ଯଦି ସୋନପୁର ଇତିହାସ ପଢ଼ିଥିବେ ଜାଣିପାରିଥିବେ ଏବଂ ତାକୁ ପ୍ରତ୍ୟକ୍ଷ ଦେଖିବେ। ଶ୍ରୀମାନ ଗବେଷକ ସୁଦାମ ନାୟକ ମହୋଦୟଙ୍କୁ ନିବେଦନ କରିମି ସେ ସମ୍ୟକରେ ଆପଣମାନଙ୍କୁ କିଛି ରଖିବେ ଏହି ସମ୍ବର୍ଦ୍ଧନା ଉତ୍ସବ।
ସୁରେଶ୍ୱରୀ ଦଣ୍ଡନୃତ୍ୟ ଏକାଡେମୀ ତରଫରୁ ଆୟୋଜିତ ଆଜିକାର ଏହି ସମ୍ବର୍ଦ୍ଧନା ସଭାର ସମ୍ମାନାସ୍ପଦ ବରେଣ୍ୟ ମୁଖ୍ୟ ଅତିଥି ପଦ୍ମଶ୍ରୀ ଲୋକକବି ହଳଧର ନାଗ ମହୋଦୟ ଏବଂ ଏହି ମଞ୍ଚରେ ଉପସ୍ଥିତ ଥିବା ଦଣ୍ଡ ସମ୍ରାଟ ଦଣ୍ଡଗୁରୁ ରସିକ ସାହୁ ମହୋଦୟ ଏବଂ ଦିଲ୍ଲୀରୁ ଅଟଳ ସମ୍ମାନରେ ବିଭୂଷିତ ହୋଇଥିବା ଦଣ୍ଡରତ୍ନ ଦଣ୍ଡ ମହର୍ଷି ଶ୍ରୀଯୁକ୍ତ ବିପିନ ଜାଲ ମହୋଦୟ ଏବଂ ଅନ୍ୟାନ୍ୟ ସମ୍ମାନନୀୟ ମଞ୍ଚାସୀନ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ଥିବା କଳାକାର ବୃନ୍ଦ, ଗୁଣୀ ଜ୍ଞାନୀ ବିବୁଧ ମଣ୍ଡଳୀ, ଆଜି ବହୁତ ଖୁସି ଲାଗୁଛି ଯେ ବିପିନ ଜାଲ ମହାଶୟଙ୍କୁ ଅଟଳ ବିହାରୀ ପଣ୍ଡା ସମ୍ମାନ ଦିଆଯାଇଛି। ଏଇଠି କ୍ଷୋଭର ସହିତ ମୁଁ କହୁଛି ଯେ ଯେଉଁ ଅଟଳ ବିହାରୀ ପଣ୍ଡା 1994-95 ମସିହାରେ ବିନିକାରେ ଅବହେଳିତ ଅବସ୍ଥାରେ ଥିଲେ, ଆମେ ସେତେବେଳେ ଯାଉଥିଲୁ, ସାହିତ୍ୟ ସଭା କରୁଥିଲୁ ଏବଂ ସେହି ସମୟରେ ତାଙ୍କୁ ମୁଖ୍ୟ ଅତିଥି ଭାବରେ ଆମେ ଆମନ୍ତ୍ରଣ କରୁଥିଲୁ। କିନ୍ତୁ ଆଦିମ ବିଚାର ଏ ଶଳାବୁଢ଼ାରେ ଅଭିନୟ କଲା ପରେ ଆଜି ସେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କଲେ। ଯେଉଁ ଅଟଳ ବିହାରୀ ପଣ୍ଡା କୋଶଳୀ ଭାଷାର ପ୍ରଥମ ଉପନ୍ୟାସ ଦେବୀ ରଚନା କରିଛନ୍ତି, ପ୍ରଥମ ଆତ୍ମଜୀବନୀ ବାନ୍ଦୁ ଉବାଚ ଏବଂ ପ୍ରଥମ ନାଟକ ଫଟା କପାଲ ରଚନା କରିଛନ୍ତି, ସେଇ ଅଟଳ ବିହାରୀ ପଣ୍ଡା ତାଙ୍କର ଜୀବିତାବସ୍ଥାରେ ପଦ୍ମଶ୍ରୀ ଭଳି ଉପାଧିରୁ ବଞ୍ଚିତ ହୋଇଥିଲେ। ସେ ନିଶ୍ଚିତ ଭାବରେ ସମସ୍ତ ଯୋଗ୍ୟତା ଅର୍ଜନ କରିଥିଲେ। ଅଟଳ ବିହାରୀ ପଣ୍ଡା ଯେହେତୁ କୋଶଳୀ ଭାଷା ସାହିତ୍ୟକୁ ନେଇ ସେ ବହୁ ଦୀର୍ଘକାଳ ଧରି ପ୍ରୟାସ ଜାରି ରଖିଥିଲେ, ସଫଳତା ମଧ୍ୟ ଅର୍ଜନ କରିଥିଲେ, କିନ୍ତୁ ପଦ୍ମଶ୍ରୀ ଉପାଧି ପାଇଁ ତାଙ୍କ ପ୍ରଚେଷ୍ଟା କରାଯାଇନଥିଲା। ଏବଂ ଏହି ମଞ୍ଚରେ ଯେ ଉପବିଷ୍ଟ ହୋଇଛନ୍ତି ପଦ୍ମଶ୍ରୀ ହଲଧର ନାଗ, ସେ କୋଶଳୀ ଭାଷାକୁ ନେଇ ଯୋଗ୍ୟତା ଅର୍ଜନ କରି ସେଇ ପଦବୀର ଅଧିକାର ହୋଇଛନ୍ତି। ତେବେ ଏହି ସଭାରେ ରସିକ ସାହୁ ମଧ୍ୟ କହୁଥିଲେ, ଦଣ୍ଡଗୁରୁ, ଯେ ବିପିନ ଜାଲଙ୍କର ଏମିତି ଯୋଗ୍ୟତା ଅଛି ଯିଏକି ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିବେ। ମୁଁ ଏହି ଅବସରରେ ଶ୍ରଦ୍ଧେୟ ଭାଇ ସଙ୍ଗୀତକାର ଶାଶ୍ୱତ କୁମାର ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଏ ଦିଗରେ ପ୍ରୟାସ ଜାରି ରଖିବେ, ଯେମିତି ବିପିନ ଜାଲ ଦଣ୍ଡ ସମ୍ରାଟ ରସିକ ସାହୁଙ୍କ ପରି ସେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ସେହିପରି ଆମର ଆଜିର ସଭା ସଂଯୋଜକ ପଇଁରି ଅନୁଷ୍ଠାନର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଚୌଧୁରୀ ବିଭାର ଯେଉଁ ପ୍ରସ୍ତାବ ଦେଲେ ଯେ ପଦ୍ମଶ୍ରୀ ଉପାଧି ପାଇବା ପାଇଁ ମଧ୍ୟ ବିପିନ ଜାଲ ଯୋଗ୍ୟ ବିବେଚିତ ହେବା ଉଚିତ, ତାହାକୁ ମଧ୍ୟ ମୁଁ ଦୃଢ଼ତାର ସହ ସ୍ୱୀକାର କରିବି। କାରଣ ବିପିନ ଜାଲଙ୍କ ଭିତରେ ସେଭଳି ଦକ୍ଷତା ଅଛି, ପାରଦର୍ଶିତା ଅଛି ଏବଂ ଯୋଗ୍ୟତା ଅଛି। ଏହା ଆମ ପଶ୍ଚିମ ଓଡ଼ିଶା କେବଳ ନୁହଁ, ସମଗ୍ର ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଜି ଆହୁରି ଗର୍ବିତ ସୋନପୁର ମାଟି ପାଇଁ, ସୋନପୁରର ଗର୍ବ ଗୌରବ, କାରଣ ଦଣ୍ଡ ସମ୍ରାଟ ରସିକ ସାହୁ ଏଇ ସୋନପୁର ମାଟିର ସନ୍ତାନ, ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ମଧ୍ୟ ଏଇ ସୋନପୁର ମାଟିର ସନ୍ତାନ। ସେହିପରି ଆପଣ ବିଶିଷ୍ଟ ସମାଜସେବୀ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶ୍ରୀବତ୍ସ ମଲ୍ଲିକଙ୍କୁ ଦେଖୁଛନ୍ତି। ଏବେ ସେ କେବଳ ସମାଜସେବୀ ଭାବରେ ପରିଚିତି ହୋଇଛନ୍ତି, କିନ୍ତୁ ତାଙ୍କର ଅତୀତ କଥା ଯେତେବେଳେ ଜାଣିବେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ହିଁ ଥିଲେ ସୋନପୁର ମାଟିର ପୁରାତନ ସମୟର ଦଣ୍ଡ ସଂସ୍କୃତିର ସଞ୍ଚାଳକ ଏବଂ ପରିଚାଳକ। ନିଜେ ଏଇ ଶ୍ରୀବତ୍ସ ମଲ୍ଲିକ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କୁ ଚମତ୍କୃତ କରିଦେଇଥିଲେ। ଆମେ ପିଲାଟି ଦିନରେ ଆମେ ଦେଖିଛୁ। ତେଣୁ ଏଇ ସମସ୍ତେ ସୋନପୁର ମାଟିର ସନ୍ତାନ। ଆଉ ସମସ୍ତ କଳାକାରମାନଙ୍କୁ ମୁଁ ନିବେଦନ କରିବି, ବିପିନ ଜାଲ କେବଳ ଏହି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସୀମିତ ନ ରହି ପଦ୍ମଶ୍ରୀ ସମ୍ମାନର ଅଧିକାରୀ ହୁଅନ୍ତୁ। ଏହା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମା ସୁରେଶ୍ୱରୀ ମଧ୍ୟ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ନମସ୍କାର।